ଆଜ୍ଞା ନମସ୍ତେ ସଜ୍ଜନ ବିପ୍ରଜନ ମଣ୍ଡଳୀ ତଥା କଳାପ୍ରେମୀ ବନ୍ଧୁଗଣ, ଆମର କବିଶ୍ୱରପୁର ନଗର ଶ୍ରୀ ଶ୍ରୀ ମା ସନ୍ତୋଷୀମା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଯେଉଁ ମାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଆମର ଯୋଉ ନାଟକଟି ପରିବେଷଣ କରିବାକୁ ଯାଉଛୁ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତି କ୍ରମେ ଏଣୁ ଏଇ ଗ୍ରାମବାସୀମାନଙ୍କୁ, ସହଯୋଗୀ ସହକର୍ମୀମାନଙ୍କୁ, ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀମାନଙ୍କୁ ତଥା କଳାକାରମାନଙ୍କୁ, ଆଜି ତାଙ୍କ ଦ୍ୱାରା ନାଟକ ପରିବେଷଣ କରିବାକୁ ଯାଉଛୁ, ତାଙ୍କର ଗୃହର ସପରିବାର ସମସ୍ତଙ୍କୁ ସେଇ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ମା ଜଗତ ଜନନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। ବୋଲ ସର୍ବାନନ୍ଦ କବାରେ ହରି। ଆଜ୍ଞା, କବି ଲେଖିଲେ, କବିତା ବନିତା ଲତା ବିନାଶ୍ରୟ ନ ବର୍ତ୍ତନ୍ତି। କବିତା ଲାଭ କରିବାକୁ ଗଲେ ଦେବାଦେବୀଙ୍କ ଆଶ୍ରୟ ଦରକାର। ଦେବାଦେବୀଙ୍କ ଆଶ୍ରୟ ନଥିଲେ କବିତ୍ୱ କେବେ ଲାଭ କରିହେବ ନାହିଁ। ବନିତା ଯେ ସ୍ତ୍ରୀ, ସ୍ତ୍ରୀମାନଙ୍କର ଆଶ୍ରୟ ହେଲେ ନିଜର ସ୍ୱାମୀ। ପତି ବିନା ଗତି ନାହିଁ ମା ମାଉସୀମାନେ। ଆଉ ଲତାଟି ବଢା ହେଇଗଲେ, ଆମେ ଗଛଟି ଲଗେଇଲେ, ପାଣି ଟିକେ ବା ଖୁଣ୍ଟି ବା ବାଉଁଶ ଖଣ୍ଡ ନଦେଲେ ଗଛଟି ମଧ୍ୟ କେବେ ବଡ ହବନି। ଯିଏ ଯୋଉ ପଥରେ ଯାଉନା କାହିଁକି, ଜଣକୁ ଜଣେ ଆଶ୍ରୟ ଦରକାର। ଆମେ ଯୋଉ ପଥରେ ପଥିକ ହେବା, କାହାର ଆଶ୍ରୟ ନେବା?
ଆର
ଭଗବାନଙ୍କର ଆଶ୍ରୟ ନେବା। ଭଗବାନ, ସମସ୍ତେ ଅସୁବିଧା ପଡ଼ିଲେ ଡାକୁଛନ୍ତି ହେ ଭଗବାନ। ଆର ଅର୍ଥ କଣ? କାହିଁକି ତାଙ୍କ ନାମ ଭଗବାନ ବୋଲି ହେଲା? ଭ ଭରଣ ପୋଷଣର ଅଧିକାରୀ। ଏ କୋଟି କୋଟି ଜୀବଜନ୍ତୁକୁ ଯିଏ ଆହାର ଯୋଗାଇ ଦଉଛି, ଆପଣମାନେ ଜାଣିଛନ୍ତି 52 କୋଟି ଭଣ୍ଡାରକୁ 56 କୋଟି ଜୀବ, 4 କୋଟି ଜୀବ ଅଧିକ, ଆଧାର କମ ହେଲେ ମଧ୍ୟ ସଂସାରରେ କେହି କଣ ଭୋକରେ ରହୁଛି? ଭଗବାନ ଯାହାକୁ ଯେମିତି ଯୋଗାଇବା କଥା ଆହାର ଯୋଗାଇ ଦେଇଛନ୍ତି। ଏଣୁ ଭରଣ ପୋଷଣର ଅଧିକାରୀ ହେବା ଯୋଗୁଁ ହେଲା ଭ। ଗ ଗମନାଗମନର ଅଧିକାରୀ। ଆମେ ସମସ୍ତଙ୍କୁ ଯିଏ ରାସ୍ତା ଦେଖାଉଛି ଭ ଗ ବା ଯେ ବାଣୀ, ଯାହା ଯୋଗୁଁ ଆମେ ପାଞ୍ଚ କଥା କହିପାରୁଛେ। ଭଗବାନ ନ ଯେ ନାହିଁ, ଯାହାର ଅନ୍ତ ନାହିଁ, ସେ ନିର୍ବିକଳ୍ପ ନୁହଁ, ପ୍ରକଳ୍ପ ନୁହଁ, ନିରାଧାର ନୁହଁ, ଆଧାର ନୁହଁ, ଏଠି ଅଛନ୍ତି ଏଠି ନାହାନ୍ତି, ଯାହାର ଅନ୍ତ ନାହିଁ ସେ ହେଲା ନୁହଁ। ସେଇ ଭଗବାନଙ୍କ ପ୍ରତି ନିବେଦନ କରି ଗନ୍ତବ୍ୟ ପଥରେ ପଥିକ ହେବା। ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ। ତାହା ତ ଦେଇଛ ପ୍ରଭୁ, ତାହା ତ ନେଇଛ। ଦେଖ, ଯାହା ତ ଦେଇଛ ତୁମେ, ତାହା ତ ନେଇଛ, ଏ ଜନ ଜାଣିବାକୁ
ସବୁ ତୁମରି ଲୀଳା ଚକା ଡୋଳା।
ଆଜ୍ଞା, ଭକ୍ତ କହୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଯୋଉ ଖେଳା ଲୀଳା ଲଗେଇଛନ୍ତି, କେବଳ ନେଇଛନ୍ତି, କିଛି ଦେଇନାହାନ୍ତି। ଦାନ ଦେବା ଛଳେ ବଳିକିନା ଆସିଲ ପ୍ରଭୁ, ଦାନ ମାଗିବା ଛଳରେ ବଳିକିନା ଆସିଲ। କର୍ଣ୍ଣ ଦାନ ନିଜ ସୁତକୁ ଦେଲା, ରାଜ୍ୟ ଦାନ ଦେଇ ରାଜା ହରିଶ୍ଚନ୍ଦ୍ର ମଶାଣି ପଦାରେ
ସବୁ ତୁମରି ଲୀଳା ଚକା ଡୋଳା।
କିସ ଦେଇଥିଲା ଗୃହ କଶ୍ୟପର ପ୍ରଭୁ, କିସ ଦେଇଥିଲା ଗୃହ କଶ୍ୟପର, ଫଳମୂଳ ଦେଇ ବନ ପୂଜିଲା। ଆଗେ ଚାଖି ସବରି ପଛେ ତୁମ୍ଭଙ୍କୁ ଭୁଞ୍ଜାଇ, ଭାବଗ୍ରାହୀ ମନ
ଭାବେ ମୋହିଲା ଚକା ଡୋଳା, ସବୁ ତୁମରି ଲୀଳା ଚକା ଡୋଳା।
ଭୀମ ସୁତ ନିଜ ଶିରକୁ ଦେଲା। ରାଜସିଂହାସନ ତୁଚ୍ଛାଇ ଖାଇଲ, ଆଉ କେଉଁ ଦାନ
ବାକି ରହିଲା ଚକା ଡୋଳା, ସବୁ ତୁମରି ଲୀଳା ଚକା ଡୋଳା।
ଆରେ ଏତେ ଦାନ ନେଲେ ଦୋଷ ନ ହଇଲ ପ୍ରଭୁ, ଏତେ ଦାନ ନେଲେ ଦୋଷ ନ ହଇଲ, ସଖା ସୁଦାମରେ ଆଶା ବଳିଲା। ଘଟ କଡ଼ି ତାର ଛଡ଼ାଇ ଖାଇଲ, ଦିନ ନବ ଘନ
ଭାବେ ଥିଲା ଚକା ଡୋଳା, ସବୁ ତୁମରି ଲୀଳା ଚକା ଡୋଳା।
ଆଜ୍ଞା, ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମ କ୍ଷଣଦା କ୍ଷପଃ ବିଭାବରୀ ତମସ୍ମିନಂ ରଜନୀ ଯାମିନୀ ତମି।
ନିଶ୍ଚୟ।
ଏହିପରି ରାତ୍ରର ହଉଛି 12ଗୋଟି ନାମ।
ହଁ।
ହେ ବୀରାକ୍ଷୀ ବୀରବର ଇନ୍ଦ୍ରଙ୍କ କୁମାର, ତୁମେ ନିଶାର୍ଥ ସମୟରେ, ଅର୍ଦ୍ଧରାତ୍ର ସମୟରେ ମତେ କୋଉ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଆଜ୍ଞା, ନିଶାର୍ଥ କାଳ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳ କିଏ ରହି ମୋର ଦ୍ୱାରେ, ତାକୁ ଅଛି ଧୀରେ ଭୟ ନ କରିବ ଧରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, ଆଜି ଖୋଲି ଦେବି ଆଜି ବାହାର।
ମହାପ୍ରଭୁ।
ହରି କି ପୂଜା ଶୁଣି କିଏ ବା ରାକ୍ଷସୀ, ହରି କି ପୂଜା ଶୁଣି କିଏ ବା ରାକ୍ଷସୀ, ଦେବୀ କି ମାନବୀ ସବୁ ଡାକୁଅଛି ପଶିକା ପୁରିଲା ତାର, ତାର ପୁରିଲା ତାର, ଖେଟାଇବି ଆଜି ଯମ ମନ୍ଦିର।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ହେ, ଯାହାର ମନ୍ଦିରେ କେହି ପ୍ରବେଶ କରିବା କ୍ଷମତା ନାହିଁ।
ଏ ନିଶା ଅର୍ଥ ସମୟରେ କିଏ?
ଅର୍ଦ୍ଧରାତ୍ର ସମୟରେ କିଏ?
ଡାହାଣୀ କି ପିଶାଚୁଣୀ କିମ୍ବା ସେ ରାକ୍ଷସୀ।
ଆଜ୍ଞା।
କିଏ ସେ ମୋର ଦଶନାମ ଧରି ବାରମ୍ବାର ଡାକ ଦଉଛି।
ହଁ।
ତୁମେ ଯାଇ ବୁଝି ଆସ।
ନିଶ୍ଚୟ ବୁଝିବି ନା।
ହଁ।
ଆପଣଙ୍କର ନୌକର କାମ କରୁଛି, ଆପଣ ନ ବୁଝିବି କି?
ନିଶ୍ଚୟ।
ହେଲେ କଣ କହିଲେ ଆଜ୍ଞା ଆପଣଙ୍କର?
ଦଶ ନାମ।
ଦୀର୍ଘ ନିଶ୍ୱାସ।
ଏ କଣ?
ଇଏ ତଳକୁ ଉପରକୁ ଉପରକୁ ତଳକୁ ଆଜ୍ଞା।
ଏ ଚଣ୍ଡାଳ ପିଲା।
ତୁ କୋଉଠି ଥିଲୁ?
ଆଜ୍ଞା, ମୁଁ ମୂଷା ଗାତରେ ଥିଲି। ଏ କରୁଣା ମେମ୍ବର ଦେଖି ବାହାରି ପଡ଼ିଲି।
ଆରେ, ତଳକୁ ଉପରକୁ, ଆଉ ଥରେ ଉପରକୁ ତଳକୁ।
ଆଉ ତମେ ଏବେ ପେଟଟା ତଳକୁ ଉପରକୁ ଉପରକୁ ତଳକୁ ଧାକୁ ଛାକୁ ଧାକୁ ଛାକୁ କଲ।
କାହିଁକି ହଉଛି?
କାହିଁକି?
କହିଲେ ଜାଣିବ।
ତାହେଲେ କୁହ।
ମୋ ପେଟଟା କାହିଁକି ତଳକୁ ଉପରକୁ ହେଲା? ଏ ମୋର ହଂସା ଉଡ଼ିଗଲା, ମୋର ହଂସା ଉଡ଼ିଗଲା ବୀରବର ହେ, ଅଛି ମୋର ହଂସା ଉଡ଼ିଗଲା ବୀରବର ହେ, ଅଛି।
ଏଇଟା ଛିଡ଼ାନଟା ଗୀତର ଗୋଟେ ଛିଡ଼ାନ ରହୁଛି ନା, ନହେଲେ ଆପଣ ଜାଣିକି।
ଏ ଦୂତ।
ଆଜ୍ଞା, 1300 ନାତି ହେ ଚଢୁଥିଲେ ହସ୍ତି। ଦେଖ, 1300 ନାତି ପୁଣି ଚଢୁଥିଲେ ହସ୍ତି, ଆଉ କମ୍ପି ଯାଉଥିଲା ତିନି ପୁର ହେ। ବୀରବର ହେ ଅଛି।
ଦେବଦୂତ।
ମହାପ୍ରଭୁ।
ହସା ବୋଲନ୍ତେ କଣ? ହସା ବୋଲନ୍ତେ କଣ?
ଏଇ ଏଠୁ ଟିକେ ହେଲେଣି।
କଣ ହେଲା?
ଘର କରି ଅଣ୍ଡ୍ରାଟି ହେଲେଣି।
ବେଲା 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 ଛଅଟାର ମା ହେଲୁଣୁ।
ଚଣ୍ଡାଳ ମା କିଏ ରେ?
ଖିଆ ନାଟ ମାଇଲା।
ବାପା କୋଟା ମା କୋଟା ଜାଣିପାରୁନୁ? ଲିଙ୍ଗ ଜାଣିଛୁ ନା ନାହିଁ?
ଲିଙ୍ଗ ମୁଁ କେମିତି ଜାଣିନି ଆ? ସବୁବେଳେ ମୁଁ ଶିବଲିଙ୍ଗରେ ପାଣି ଢାଳିକି ଯାଉଛି।
ହଁ, ସେ ଶିବଲିଙ୍ଗଟା ଆଗ ଦେଖିଛୁ। ଲିଙ୍ଗ ଅଛି ତିନି ପ୍ରକାର।
ତିନି ପ୍ରକାର?
ଆଜ୍ଞା, ଗୋଟେ ହେଲା ପୁଲିଙ୍ଗ ମାନେ ପୁରୁଷ, ଗୋଟେ ହେଲା ସ୍ତ୍ରୀଲିଙ୍ଗ ମାନେ ସ୍ତ୍ରୀ, ମଧ୍ୟସ୍ଥରେ ଅଛି ଗୋଟେ କ୍ଳୀବଲିଙ୍ଗ।
ଶିବଲିଙ୍ଗ।
ବୋଲେ ଅଣ୍ଡାଉ ନାହିଁ, ମାଗି ନେଉ ନାହିଁ।
ଓ ଯୋଉ ମାଇଦେଲିଆ ଛକା।
କିଏ ଆପଣ?
ଆଉ ଅର୍ଜୁନ ଛକାଟା ପଛଆଡ଼େ ଛକା ପରେ ଦଉଛି ଆଉ।
ପଛଆଡ଼େ ଖାଲି ନାଇଁ ନାଇଁ, ପୁରାଣରେ ମଧ୍ୟ ଦେଖେ ଅର୍ଜୁନ ଛକା ନା ଛକା ହେ ନା।
କୋଉ ପୁରାଣରେ?
କୋଉଠି?
ହଁ।
ଆହୁରି ନ ଜାଣିଲା ପରି କହୁଛ। ଆଉ ଥରେ କହିବ ମୋ ନୌକର ମୋର ଖାଇଲା, ମତେ ଏକା ପଦାରେ ପକେଇଲା ବୋଲି କହିବ। ଶୁଣିବେ ଆପଣ କୋଉଠି ଛକା କାମ କରୁଥିଲେ?
କେଉଁଠି?
ବିରାଟପୁରରେ। ଉତ୍ତରା ବାଇକି ନାଟ ଶିଖଉଥିଲ। ଖେଡ଼ିତା ଗାଧିକିନି ଧା, ଖେଡ଼ିତା ଗାଧିକିନି ଧା, ଖେଡ଼ିତା ଗାଧିକିନି ଧା।
ଧରିକି ଧା, ଧରିକି ଧା।
ଧରିକିରି ଧା, ଖେଟିତା କାଟିକିନି ଧା। ଆଜ୍ଞା, ହେଲେ ଉତ୍ତରା ବାଇଟା କିଏ? ଏଇଟା ପ୍ରଥମରେ ଜାଣିବାକୁ ପଡିବ ତ। ଉତ୍ତରା ବାଇଟା କିଏ?
କିଏ?
ତମର ବୋହୂ ପିଲା।
ବୋଉ ପିଲା?
ଆମର ବୋହୂ ପିଲାରେ।
ଆପ ବୋଉ ପିଲାକୁ ନାଟ ଶିଖୁଥିଲେ?
ଅର୍ଜୁନ ହେଲେ ଶ୍ୱଶୁର, ଉତ୍ତରାବାଇ ହେଲା ବୋହୂ। ବୋଇଲେ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ଅଭିମନ୍ୟୁର ସ୍ତ୍ରୀ ଉତ୍ତରାବାଇ, ଅର୍ଜୁନ ଶ୍ୱଶୁର, ଉତ୍ତରାବାଇ ହେଲା ବୋହୂ। ଶ୍ୱଶୁର ହେଇକିରି ବୋହୂକୁ ନାଟ ଶିଖଉଥିଲେ, ଖେଡ଼ତା ଗାଧିକିନି ଧା। ଛି ଛି ଆଜ୍ଞା, କାହା ଘରେ ଆଉ ଶ୍ୱଶୁର କିଏ ବୋହୂକୁ ନାଟ ଶିଖେଇବ?
ଆଉ ପଦାର ମାଷ୍ଟରଟା ଆଣିଲେ ପଇସା ସରିଯିବନି?
ଆଙ୍କ ଘରେ ଏମିତି ହଉଛି।
ଏଇ ତ ବିରାଟପୁରର କଥା ତମେ କଣ ଜାଣିନ?
ହଁ। ହଁ। କଣ?
ଦୂତ, କପଟ ପଶା ଖେଳରେ ନୁହଁ ବିଶ୍ୱାସ, କପଟ ପଶା ଖେଳରେ
ମାମା।
ନୁହଁ ବିଶ୍ୱାସ, ବିଶ୍ୱାସରେ ବିଷରେ କଲା ସର୍ବନାଶ।
ମାମା।
ମାମୁଁ।
ଭଣଜା।
ହଁ, ଏଇ ସେଇ କପଟି ଦୁର୍ଯ୍ୟୋଧନର ମାମୁଁ ଶକୁନି ପରି ବୁଦ୍ଧି ଧରି ଦୂତ, ସେଇ କପଟ ପଶା ଖେଳରେ ସେପରି ନୁହେଁ, ଦୁର୍ଯ୍ୟୋଧନ ଏମିତି ଗୋଟେ କପଟ ଖେଳିଲା ଯେ ଆମର ଶପଥ ପାଠ ହେଲା କଣ ଜାଣିଛ?
ହଁ। ସର୍ବହରା ହେଇଗଲେ। କଣ?
ଯେ ପଶା ଖେଳରେ ହାରିଯାଏ 12 ବର୍ଷ ବନବାସ, ପୁଣି ଗୋଟିଏ ବର୍ଷ ଅଜ୍ଞାତ ବନବାସ।
ଅଜ୍ଞାତ ବନବାସ।
ସେଇ ଅଜ୍ଞାତ ବନବାସରେ ଯଦି କେହି ଧରା ପଡି ଯାଆନ୍ତି,
ଆଉ ଥରେ 12 ବର୍ଷ ବନବାସକୁ ଯିବାକୁ ପଡିବ।
ଫେରେ 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତ ବନବାସ। ସେଇ ଗୋଟିଏ ବର୍ଷ ଅଜ୍ଞାତ ବନବାସ ସେଇ ବିରାଟ ରାଜ୍ୟରେ ଆମେ ଛଦ୍ମବେଶରେ ଆମେ ବିତେଇଥିଲୁ। ଆମକୁ କେହି ଚିହ୍ନି ପାରନ୍ତି ନାହିଁ।
କାଳେ ଦୁର୍ଯ୍ୟୋଧନ ଜାଣିଗଲେ ଆଉ ଥରେ 12 ବର୍ଷ ବନକୁ ଯିବାକୁ ପଡିବ।
ହଁ।
ତେଣୁ ଆପଣ ଛକା ରୂପ ଧାରଣ କରିଥିଲେ, ଖିଡ଼ିତା ଗାଧିକି ନିଧା ବୋଉ ପିଲାକୁ ଶିଖଉଥିଲେ। ତେଣୁକରି ଭୀମ ପଦେ କହିଥିଲେ ରେ।
କଣ?
ଆଜ୍ଞା, ମୁଁ କହୁନି, ଭୀମ କହିଛି ବିରାଟପୁରରେ। ଶୁଣିବେ ଭୀମ କଣ କହିଥିଲା? ଏ ଢୋଲିଆ, ଆରେ ମାଇପ ପାଇଁ ମୁଁ ମାଇପ ହେଲି ଲୋ, ଏ ମାଇଚିଆ ହେଲା ଭାଇ। ମୁଁ କହୁନି, ଭୀମ କହୁଛି। ମାଇପ ପାଇଁ ମୁଁ ମାଇପ ହେଲି ଲୋ, ଏ ମାଇଚିଆ ହେଲା ଭାଇ। ମାଇପ ପାଇଁ ମୁଁ ରାନ୍ଧି ପରସି, ଆରେ ଢୋଲିଆ, ମାଇପ ବସି ଭୁଞ୍ଜଇ।
କଣ?
ଆର ଅର୍ଥ କଣ? ଭୀମ କହିଲା, ମାଇପ ପାଇଁ ମୁଁ ମାଇପ ହେଲି। ଭୀମ କେତେବେଳେ ମାଇପ ହେଇଥିଲା? ବିରାଟପୁରରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ ଧରି ରହିଲ। ଦ୍ରୌପଦୀ ଅତ୍ୟନ୍ତ ସୁନ୍ଦରୀ। ଆଜ୍ଞା, ଦିନକର କଥା, ଦ୍ରୌପଦୀ ସ୍ନାନ କରି ଆସିବା ସମୟରେ ବିରାଟ ରାଜାର ଶଳା କୀଚକ ରାକ୍ଷସ ଏ ଦ୍ରୌପଦୀକି ଦେଖିଦେଲେ। କହିଲେ, ଆରେ ଏତେ ସୁନ୍ଦରୀ ସ୍ତ୍ରୀଟା କାଇଁ ମୁଁ ଏ ରାଜ୍ୟରେ କେବେ ଦେଖିନି।
ହଁ, ବୋଲେ କୀଚକ ବଳରେ ବିରାଟ ରଜା,
ଟିଚର ଟିଚର
କୀଚକ ବଳରେ ବିରାଟ ରଜା ଯେମିତି।
ଆଜ୍ଞା, କୀଚକ ଯାଇ ପଚାରିଲେ ଦ୍ରୌପଦୀ କି, ଏ ତମେ କିଏ, ଆମ ରାଜ୍ୟରେ କଣ କରୁଛ? ଦ୍ରୌପଦୀ କହିଲେ, ମୁଁ ତମ ରାଣୀ ସୁଦେଷ୍ଣାଙ୍କର ଦାସୀ।
ଦାସୀ, ହଁ।
କୀଚକ ରାକ୍ଷସ କହିଲା, ଆମ ରାଣୀଙ୍କର ତମେ ଦାସୀ?
ହୁଁ।
ଓ, ନୂଆଗିରି ଆସିଛ, ହଉ ହଉ, ଭଲ ହେଲା। ତମେ ଜାଣିଛ ମୁଁ ହଉଛି କୀଚକ।
କଣ?
କୀଚକ ବଳରେ ବିରାଟ ରାଜା, ମୁଁ ଯାହା କରିବି ଏ ରାଜ୍ୟରେ ତାହା ହବ।
ହଁ।
ତମେ ଗୋଟେ କାମ କର, ତମେ ତ ସ୍ନାନ କରି ଆସିଛ, ଓଦା ଲୁଗାରେ କେତେ କଥା ହେବା।
କଣ?
ଆଜି ସଞ୍ଜ ବେଳକୁ ମୋ ଆଖଡ଼ାକୁ ଆସ, ରିହର୍ସଲ କରିବା, ମାନେ ଦୁଃଖ ସୁଖ ହେବା। କଣ୍ଟ ଦେଲା କୀଚକ ରାକ୍ଷସ ଦ୍ରୌପଦୀ କି, ଆଜି ସଞ୍ଜ ବେଳକୁ ମୋ ଆଖଡ଼ାକୁ ଆସିବ। କାନ୍ଦି କାନ୍ଦି ଦ୍ରୌପଦୀ ଯାଇ ଭୀମଙ୍କୁ କହିଥିଲେ, କହିଲେ, ହେଇ ତମେ ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ ଏ କୀଚକ ରାକ୍ଷସ କଣ୍ଟ ଦେଇଛି, ଆଜି ସଞ୍ଜ ବେଳକୁ ତା ଆଖଡ଼ାକୁ ଯିବାକୁ ପଡିବ। ରାଗିଗଲା ଭୀମ, କହିଲେ, ତମକୁ ଡାକିଛନ୍ତି, ତମ ଶାଢୀ ବ୍ଲାଉଜ ଦିଅ। ଆଜ୍ଞା, ଦ୍ରୌପଦୀଙ୍କର ଶାଢୀ ବ୍ଲାଉଜ ପିନ୍ଧି ଭୀମ ଦ୍ରୌପଦୀ ରୂପ ଧାରଣ କରି କୀଚକକୁ ବଧ କଲେ। ଏଣୁ ଭୀମ କହିଲା, ମାଇପ ପାଇଁ ମୁଁ ମାଇପ ହେଲି, ଦ୍ରୌପଦୀ ଯୋଗୁ ମୁଁ ଦ୍ରୌପଦୀ ରୂପ ଧାରଣ କଲି। ମାଇଚିଆ ହେଲା ଭାଇ।
ଏଇଠି ଅର୍ଜୁନ।
ମାଇଚିଆ ହେଇକିରି ଉତ୍ତର ବାଳିକି ନାଟ ଶିଖଉଥିଲେ। ଖ୍ରୀଷ୍ଟା ଗାଧିକିନି ଘା, ମାଇଚିଆ ହେଲା ଭାଇ, ମାଇପ ପାଇଁ ମୁଁ ରାନ୍ଧି ପରସିଲି। ଆଜ୍ଞା, ଭୀମ ରାନ୍ଧୁଣିଆ ପଣ୍ଡା ହେଇଥିଲେ। ମାଇପ ପାଇଁ ମୁଁ ରାନ୍ଧି ପରସିଲି, ମାଇପ ବସି ଭୁଞ୍ଜଇ। ମାଇଚିଆଲି କହିଦେଲେ କଣଟା ହେଇଗଲା କି?
କଣ?
ଆଉ କଣ
କାହିଁକି କହିଛୁ ନା?
ପ୍ରକୃତରେ ଛକା।
ଏଇ ସେଇ ଦୁର୍ଯ୍ୟୋଧନର ପ୍ରତିଶୋଧ ନେବା ପାଇଁ ଆମେ ଗୋଟିଏ ବର୍ଷ ଏପରି ସବୁ ରୂପ ଧାରଣ କରିଥିଲୁ।
ସତେ କି?
ହଁ।
ତମକୁ ଅଭିଶାପ ମଧ୍ୟ ଥିଲା, ଉର୍ବଶୀଙ୍କର ଅଭିଶାପ। ତେଣୁକରି ଆପଣ ମାଇଚିଆ ରୂପ ଧାରଣ କରିଥିଲେ।
ହଁ।
ହଉ ହେଲା, ହେଲେ ସାହସ ବୋଲନ୍ତି ଆପଣ ଜାଣିନାହାନ୍ତି।
ନା।
ସାହସ ମାନେ ଧୈର୍ଯ୍ୟ। ଆପଣଙ୍କର ଦଶନାମ ଶୁଣିବା ମାତ୍ରେ ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ଦୂତ, ମୋର ଦଶନାମ ଶୁଣିବା ମାତ୍ରେ ତୁମର ସାହସ କାହିଁକି ଉଡ଼ି ଯାଉଛି?
ଆଜ୍ଞା। ମୋର କାହିଁକି ଆଜ୍ଞା, କାହାର ମଧ୍ୟ ଉଡ଼ିଯିବନି।
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେକ ପ୍ରାଣୀ ଜନ୍ମ ଲାଭ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଗୋଟେ ଗୋଟେ।
ଜ୍ୟୋତିଷକୁ ଡକାଇ ଖଡ଼ି ବାନ୍ଧି ପକେଇ ଜାତକ ନାଁ ଦୁଇଟି ନାମ ହେଲା।
ହଁ।
ଆପଣ ରାଜା ହେଲା ପୁଅ ବୋଲି ତିନି ଗୋଟି ନାମ ହେଇଥାନ୍ତା। ନହେଲେ ତମ ବାପା ମାକୁ ଗଲା ତୁଲା ପୁଅ ବୋଲି, ବଡ଼ରିକିଆ ପୁଅ ବୋଲି।
ଏଇ
ବଡ ଲୋକିଆ, ବଡ ଲୋକିଆ।
ବଡ ଲୋକିଆ କୋଉ କୋଉ ବଡ ଲୋକିଆ ହେଇଗଲା। ବଡ ଲୋକିଆ ପୁଅ ବୋଲି ବଡ ହେଇ ଚାରିଗୋଟି ନାମ ହେଇଥାନ୍ତା।
ଆଚ୍ଛା,
ତା ନ କହି କହିଲେ ମୋର 10 ଗୋଟି ନାମ। ମୁଁ ଭାବୁଛି ଆପଣ 10ଟି ବାପା 10ଟି ମା ହେଇ
ଦଶ ନାମ। ଏଇ
ନା ଗୋଟିଏ ବାପା ଗୋଟେ ଆଉ
ନା, ସେପରି ନୁହେଁ।
ନାଇଁ।
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଉପକାର କରି କୋଉଠି? ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳରେ ନା ବରଗଛ ମୂଳେ ନା କୋଉଠି ମିଳି ତଳେ ନା କୋଉ ମେଡିକାଲରେ?
କହିଲେ ସିନା ଜାଣିଆ।
ଆଉ
ଘଣ୍ଟା ଟିକେ ଲାଗିରି ପାଇତି ପାଇତି।
ପାଇତି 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 ବେଲେ କଣ କୁକୁର ପିଲା ପାଇଛୁ ନା ବିଲେଇ ପିଲା ପାଇଛୁ? ଆଜ୍ଞା, ସଙ୍ଗ କହିଲେ ପାଳ କଥା ବୋଲି।
ପାଟି ବନ୍ଦ କରି ଥିରି ବୋଉ, ନହେଲେ ପାଟି ଭିତରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ।
ଏଇଠି ମୋ ପାଟି ଭିତରେ ପୁରେଇ ଦିଅ, ମତେ ଭଲ ଲାଗିବ, ଆଉ ବୁଲାବୁଲି କରିବୁନି।
କୁହନ୍ତୁ ଆଜ୍ଞା, ସେମିତି ହବ ଆଜ୍ଞା। ନାଟ ଭାଙ୍ଗିଲା ପର୍ଯ୍ୟନ୍ତ ତାର ପାଟିଟା ଯଦି ବନ୍ଦ କରିଦବ।
ହଁ, ମୋ ପାଟିଟା ସିଲେଇ ଦେଲେ ଗାଡ଼ିଟା କଥା କହିବ।
କୁହନ୍ତୁ ଆଜ୍ଞା।
ତାହେଲେ
କୋଉଠି କୋଉ କର୍ମ କରି କୋଉ ନାମକୁ ପାଇଛନ୍ତି, ଆପଣ ଅତ୍ୟନ୍ତ ଭାବରେ କହିବେ, ମୁଁ ଗୋଟେ ଗୋଟେ ଗଣିବି।
ବଚନରେ କୃଷ୍ଣ
ମୁଞ୍ଜେ କର୍ମରେ ବିଷାଦ, ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପାଳ।
ଗୋଟିଏ ନାମ ହେଲା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସେ ବୋଲି କହୁଥା। ଯେତେବେଳେ ସମୟ ପ୍ରକୃତ ମୋର ବାପା ଭାଇମାନେ, ମାମା ମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ଯେତେବେଳେ ସମୟ ମିଳିଲା ଭଗବାନଙ୍କର ନାମ ପଦେ ଜପ କର। କାହିଁକି ନା ଏ ମଣିଷ ଜନ୍ମ ଦୁର୍ଲଭ ଜନ୍ମ ନା। ଆମେ ଯେ ଜନ୍ମ ହେଇଛନ୍ତି ନିଶ୍ଚୟ ମରିବା।
ମରିବା।
ମଲେ ପୁଣି ଆଉ ଥରେ ଜନ୍ମ ହେବା। କାହିଁକି ନା ତେଣୁକରି ଲେଖିଲେ ଜଗନ୍ନାଥ ଦାସ ଯାବତ ଚରଣମ ତା ଲେଖିଲେ, ଆମର ଶ୍ଲୋକ କୌମୁଦୀରେ ଲେଖା ଅଛି, ଯାବତ ଜନନମ ତାବତ ମରଣମ ତାବ ଜନନୀ ଜଠରେ ଶୟନମ।
କଣ?
ଜନ୍ମ ହେଇଛନ୍ତି, ନିଶ୍ଚୟ ମରିବା। ଇଏ ପରା ଯିବ, ରହିବନି ଆଜ୍ଞା, ଏ ଯିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ନିଶ୍ଚୟ।
ଜନ୍ମ ହେଇଛନ୍ତି, ନିଶ୍ଚୟ ମରିବା। ପୁଣି ମାତୃ ଗର୍ଭସ୍ଥ ହେବା। ହେଲେ ଭଲ ଜନ୍ମରେ ଜନ୍ମ ହେବା ପାଇଁ କିଛି ନା କିଛି କରିକିରି ଯିବା, ଭଗବାନଙ୍କ ପଦେ ଡାକି ଯିବା। ଭଗବାନ ପାଟି ଦେଇଛନ୍ତି ଖାଲି ଖାଇବା ପାଇଁ? କଣ ହଁ ଖାଲି ଖାଉ କି ପୁଅ? ଭଗବାନଙ୍କ ପଦେ ଡାକିବୁ।
କଣ?
ଯେତେବେଳେ ସମୟ ମିଳିଲା, କର୍ମମୟ ଜୀବନ, କର୍ମ କରିବା। ଯେତେବେଳେ ସମୟ ମିଳିଲା ପଦେ ଭଗବାନଙ୍କୁ ଡାକିବା।
ନିଶ୍ଚୟ।
ଏବେ ସମୟ ମିଳିଛି। ହଉ, ଅର୍ଜୁନ ବୋଲି ଗୋଟିଏ ନାମ ହେଲା, ଆଉ ହେଲା ନା ଗୋଟିଏ ନାମ।
ନାମ ଗୋଟି ଦେଇଛନ୍ତି ଇତି କୃଷ୍ଣ ବୋଲି।
ନା।
ନାମ ଗୋଟି ଦେଇଛନ୍ତି ଇତି କୃଷ୍ଣ
ଇଏ ହେଉଛି କଳିଯୁଗର ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅନେକ ଯୁଗରେ
ହରେ କୃଷ୍ଣ ହରେ କୃଷ୍ଣ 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 ଘରେ ଘରେ, ହରେ ରାମ ହରେ ରାମ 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 ଘରେ ଘରେ।
ଘରେ ଘରେ।
ହଁ, ସେ କହିବାଟା ମଧ୍ୟ ହଉଛି ପ୍ରତ୍ୟେକ ଘରେ ଯଦି ମହାମନ୍ତ୍ର ଜପ କରାଯାଏ, ଏ କଳିଯୁଗ ରହିବନି, ରାମରାଜ୍ୟ ହେଇଯିବ।
କଣ? ହଁ, ସେ କହିବା କଥା ପ୍ରତ୍ୟେକ ଘରେ ମହାପ୍ରଭୁ କାଢ଼।
ଅର୍ଜୁନ, କୃଷ୍ଣ। ଆଜ୍ଞା, ବଡ ସୁନ୍ଦର ନାମ ଆପଣଙ୍କ ବାପା ମା ଦେଇଛନ୍ତି। ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ଆଜିକାଲି ଯଦି ଆମର ପିଲାଟି ଜନ୍ମ ହେଲା, କୋଉଠି ଯଦି ଜନ୍ମ ହବ, ଆମେ କଣ ନାଁ ଦଉଛୁ ରେ? ରିଙ୍କୁ, ପିଙ୍କୁ, ଚିଣ୍ଟୁ, ମିଟୁ, ଟୁଲୁ,
ଚିଲୁ, ମିଲୁ, ସିଲୁ।
ଏଯାକ ନାଁ ଦଉଛେ। ଏଯାକ ଆମେରିକାର କୁକୁର ନାଁ ଗୁରା ରେ।
ଆମେରିକାରେ।
ହଁ ଆଜ୍ଞା, ଆମେରିକାରେ ଯୋଉ କୁକୁର ପାଳନ କରୁଥିଲେ, ନାଁ ଦେଇଥିବେ ମିଟୁ ର ବୋଲି ଲାଗୁଥିଲେ, ସେ ନାଁ ଗୁରା ଆମ ପୁଅଙ୍କର ଆମେ ଦଉଛେ। ଏତେ ସୁନ୍ଦର କଥା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅଜାମିଳ ମହାପାପୀ, ପୁରାଣକୁ ଲକ୍ଷ୍ୟ କରେ। ଅଜାମିଳ ମହାପାପୀ, କେଡେ ବଡ ପାପୀ।
ଭୟଙ୍କର।
ମଧ୍ୟ ତା ପୁଅ ନାମ ଦେଇଥିଲା ନାରାୟଣ।
ନାରାୟଣ।
ଅଜାମିଳ କେବେ ଭଗବାନ ବୋଲି ଜାଣିନି କି ଡାକିନି, ତା ମୁଖରେ ଭଗବାନ ବୋଲି ନାମ କେବେ ଆସିବାର ନାହିଁ। କିନ୍ତୁ ମରିବା ସମୟରେ ଅଜାମିଳ ଭଗବାନଙ୍କୁ ଡାକିନି, ଡାକିଲା, ମୋ ପୁଅ ନାରାୟଣ କୁଆଡେ ଯାଇଛୁ ରେ, ମୋର ଶେଷ ସମୟ ହେଲାଣି। ଭଗବାନ ଭାବିଲେ ଭକ୍ତ ମତେ ଏକା ଡାକୁଛି। ଆହା, ପୁଅ ନାମ ନାରାୟଣ ବୋଲି ଦେଇଥିବାରୁ ଅନ୍ତକାଳେ ତାକୁ ବୈକୁଣ୍ଠରେ ସ୍ଥାନ ଦେଲେ। ଆମେ ତ ଜନ୍ମ, ଆମେ ମଧ୍ୟ ଆମ ପୁଅର ଗୋଟିଏ ନାମ ଦେଇପାରିବା। ଭଗବାନଙ୍କର ସହସ୍ର ନାମ ଅଛି, କିନ୍ତୁ ଅମର କୋଷରେ ଶୁଣେ, ବଡ ସୁନ୍ଦର ନାମ ଅଛି, 39 ନାମ ଭଗବାନଙ୍କର।
କାହିଁ କହିଲ?
ଶୁଣିବୁ? ଅମର କୋଷ ଆଉ ଯେତେ ପାଠ ତାଳରେ ଖସୁ। ଅମର କୋଷରେ ଭଗବାନଙ୍କର ବଡ ସୁନ୍ଦର ନାମ ଅଛି।
ଏ କୋଷ ପାଠଟା ତମ ପାଟିରେ ହଉଛି।
ଶୁଣିବୁ? ଶୁଣେ, ଭଗବାନଙ୍କର 39 ନାମ।
କଣ?
ବିଷ୍ଣୁ, ନାରାୟଣ, କୃଷ୍ଣ, ବୈକୁଣ୍ଠ ବିଷ୍ଟରାଶ୍ରବା, ଦାମୋଦର, ହୃଷିକେଶ, କେଶବ, ମାଧବ, ଶମ୍ଭୁ, ଦୈତାରୀ, ପୁଣ୍ଡରୀକାକ୍ଷ, ଗୋବିନ୍ଦ, ଗରୁଡ଼ ଧ୍ୱଜ, ପୀତାମ୍ବର, ଅଚ୍ୟୁତ, ସାରଙ୍ଗୀ, ବିଶ୍ୱକେଶନ, ଜନାର୍ଦ୍ଦନ, ଉପେନ୍ଦ୍ର, ଇନ୍ଦ୍ରବରଦ, ଚକ୍ରପାଣି, ଚତୁର୍ଭୁଜ, ପଦ୍ମନାଭ, ମଧୁରିପୁ, ବାସୁଦେବ, ବିକ୍ରମ, ଦେବକୀ ନନ୍ଦନ, ସୌରୀ, ଶ୍ରୀପତି, ପୁରୁଷୋତ୍ତମ, ବନମାଳୀ, ବଳିଧ୍ୱଂସୀ, କଂସରାଜର ଧକ୍ଷଜ, ବିଶ୍ୱମ୍ବର, କୈଟଭ, ବିଧୁ, ଶ୍ରୀ ବତ୍ସଲାଞ୍ଛନ। ଏହିପରି କେଡ଼େ ସୁନ୍ଦର ନାମ ଅଛି।
କେଡ଼େ ସୁନ୍ଦର ନାମ ଅଛି। ଅର୍ଜୁନ ଦାଉ ଗୁଡି ପେଟା ହେଲେ କି ନାଁ ଦେଇଛି?
ତୁ ଆକା ଚଣ୍ଡାଳ ପିଲା।
ଅର୍ଜୁନ, ଦିତି, କୃଷ୍ଣ। ଆରେ ହେଲା ଆଠଗୋଟି ନାମ। କୁହନ୍ତୁ ଆଜ୍ଞା।
ପୂର୍ବ ଫାଲଗୁନି ମୋର
ଜନ୍ମ ନକ୍ଷତ୍ର, ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମ ବିଦିତ, ତେଣୁ ଫାଲଗୁନି ମୋର ଜନ୍ମ ନକ୍ଷତ୍ର।
ଫାଲଗୁନି ତିନିଗୋଟି ନାମ ହେଲା, ଆରେ ହେଲା ସାତଗୋଟି ନାମ।
କୁବେରପୁରରୁ କିଣି ଆଣିଥିଲି ଧନ,
କୁବେରପୁରରୁ କିଣି ଆଣିଥିଲି ଧନ, ଧନ ଧରି ନାମ ମତେ ଦେଲେ ପଚାରଣ, କୁବେରପୁରରୁ କିଣି ଆଣିଥିଲି ଧନ।
ଧନୁର୍ଜୟୀ ଚାରିଗୋଟି ନାମ ହେଇଗଲା, ଆର ହେଲା ଛଅଗୋଟି ନାମ।
ଚାରି ଘୋଡ଼ା ଦେଶ ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଆ ବୋଲନ୍ତି ଜଗତେ।
ପାଞ୍ଚଗୋଟି ନାମ ହେଲା, ଆଉ ହେଲା ପାଞ୍ଚଗୋଟି ନାମ।
ଦୁଇ
ହସ୍ତ ସମଭାବେ ବାଡ଼େଇ ଗୋବିନ୍ଦେ, ସବ୍ୟସାଚୀ
ସବ୍ୟସାଚୀ।
ନାମ ପ୍ରସିଦ୍ଧି।
ଛଅଗୋଟି ନାମ ହେଲା।
ମାତ୍ର ଚାରିଗୋଟି ନାମ।
ସାଗରରେ ସେତୁ
ବନ୍ଧ ବାନ୍ଧିଥିଲି, ଦୂତକୁ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲି ଅଙ୍ଗରାଜ ସୁତ। ଶତ୍ରୁଗୁଣ ଜିଣି ରଖ, ଶତ୍ରୁଗୁଣ ଜିଣି ରଖ, ଶତ୍ରୁଗୁଣ ଜିଣି ରଖ ହେ। ଶତ୍ରୁଗୁଣ ଜିଣି ରଖ, ଫେରାଇବ ନାହିଁ, ମୁଁ ଫେରାଇବ ନାହିଁ, ତେଣୁ କରି ମୋର ନାମ ତ୍ରିପୁରାରୀ।
ଏବେ ଭିତରେ ଭିତରେ ତିନିଟା ଗଲାରେ।
ମାଷ୍ଟେ, ସଂସାରରେ ଯେତେ ନାଟ ଅଛି, ସଂସାରରେ ଯେତେ ନାଟ ଅଛି, ସବୁଠୁ ଚଢିବାଟା ବଡ କଷ୍ଟ ଦି।
ହଁ। ହଁ। ହଁ, ହାଉଡ଼ା ପଳେଇବାର ପୁଅ।
ଆକୁ ବେଶୀ
କଷ୍ଟ ଦିଆ। ଏ ବର୍ଷ ବ୍ରହ୍ମପୁର ଯାଇଥିଲି ଯେ ପାତାଳେଶ୍ୱର ପାର୍ଟିରେ।
ବୋଲେ କରୋନା ଯୋଗୁ ସଂସାରଟା ବନ୍ଦ ହେଇଗଲା।
ହଁ।
ଖାଲି ଆମେ ସୁଆଙ୍ଗ ଚଳେଇ।
ମତେ ନବଘନ ଆଜ୍ଞା କାଢିଦେଲେ ଚଢେଇବାଟା, ମୁଁ ହକି ପାରିଲିନି। ହଁ।
ଏ ଯେ ସେ ଯୋଉ କଲ୍ୟାଣ ମଣ୍ଡପରେ।
ଆଜ୍ଞା, ଆଠଟି ନାମ ହେଇଗଲା, ଆରେ ହେଲା ମାତ୍ର ଦୁଇଗୋଟି ନାମ।
ବିବଶ କର୍ମକୁ ହେ ଧରି ନାହିଁ କେଉଁଠାରେ, ବିବଶ କର୍ମକୁ ହେ ଧରି ନାହିଁ କେଉଁଠାରେ, ବିବଶ ବୋଲି ନାମ ସେ ବୋଲୁନାହାନ୍ତି ପାରେ।
ଆରେ, ତମେ ଗାଉଛ, ମୁଁ ନାଚୁଛି। ବିବଛ ନଗୋଟି ନାମ ହେଲା, ଆରେ ହେଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମହାରା ଶିରରେ କିରଟି, ବନ୍ଧା ହୋଇଅଛି ମହାରା ମୁଣ୍ଡରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରୁଟି ପାଣି ଆସିଲାଣି ହୋ, ଲାଗିଲେଣି କାଉ, ଏତେ ଡେରି କରି ଅର୍ଜୁନର ବୋଉ। ସେ ବୁଦ୍ଧି କରି କୁହ ଅର୍ଜୁନର ବାପା, କିମ୍ବା ଥିଲେ ମୋ କାଲି ଆସି।
ଚୁପ୍, ତୁ କଣ କୁକୁଡ଼ା?
ମୁଁ କୁକୁଡ଼ା ନାଇଁ ଆଜ୍ଞା, ମୁଁ ବୁଢା ଷଣ୍ଢ।
ବୁଢା ଷଣ୍ଢ।
ଷଣ୍ଢର ଆଉ କୋଉ ଗୁଣ ଅଛି? ସାମାନ ଗୁଡ଼ା ଧାଇ ପଳଉଛି ବସା ଘରକୁ, ଚାରିଟା ଲାଇଟ୍ ଭିଡ଼ି ଦେଇ କୁଆଡ଼େ ହଜି ଯାଉଛି। ଷଣ୍ଢ ଖାଲି ଖାଇବାରେ ଷଣ୍ଢ।
ଏ ମାଙ୍କଡ ବୁଢା ହେଇଗଲା, ଆଉ ଗଛ ଚଢୁନି।
ନାଇଁ, ଗଳି ପଡୁଛି।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଛି।
ହେଲା ଯେ ଆପଣ ଯୋଉ କହିଲେ, ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ସର୍ବସାଧାରଣଙ୍କ ମତରେ ଏଇଟା ଦେଖୁଛ ତ?
ଏ କଣ?
ଏଇଟା କଣ ରେ?
ଏଇଟା ହଲ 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 ହଲ।
ଭଲ
ଆଙ୍ଗୁଟା ହଲ ହଲ ହଉନି କି?
ଦେଖିଲେ ଧୀରେ।
ନାଇଁ, ସେ ଧୀରେ ଅଛି।
ଦେଖିଲେ ମୁଁ ସମ୍ଭାଳି ପାରିବିନି।
ଆରେ କୁମୁଳି, ଏଇଟା ହଲ ହଲ ନାହିଁ।
ତମେ ଏବେ ଆଙ୍ଗୁଠିଟା ହଲ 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 କଲ।
ପୂର୍ବର ଦ୍ୱାରୀ ମାନେ ଏହିପରି କହି ଆସୁଥିଲେ, ତାଙ୍କର ଦେଖି ମୁଁ ବୋଧେ କହୁଛି।
ଆଖେ କରିଥିଲେ।
ହେଲେ ପୂର୍ବର ଦ୍ୱାରୀ କିଏ କିଏ ଥିଲେ ଜାଣିଛ?
କିଏ?
ଏ ଭାରତରେ ପ୍ରଥମରେ ଉତ୍ପତ୍ତି କରିବା ଲୋକ କିଏ?
କିଏ?
କୋଉଠୁ ଉତ୍ପତ୍ତି ହେଲା?
କୋଉଠୁ ବାହାରିଲା?
ଆମେ ତ ଦେଖିନି, ବୁଢା ବୁଢା ବାବୁ ମାନେ କହିବାର ମୁଁ ଶୁଣିଛି। କନ୍ଧ ଖଇଡ଼ା ସାମା।
ଓହୋ।
ହିଞ୍ଜିଳି ନିକଟ କନ୍ଧ ଖଇଡ଼ା ସାମା। ସାମିଆ ଦୁଆରୀ ବୋଲି କହିବେ। ଗୌତମୀ ରାମା।
ରାମା।
ଗଣିଆ ଗୌତମୀ। ମାଗୁରା ଭୀମା।
ଭୀମା।
ଭୀମ ପଣ୍ଡା। ଏମାନଙ୍କର ଭାରତ ଉତ୍ପତ୍ତି। ତାଙ୍କର ତ ଦେଖିନା ଆଜ୍ଞା, ଶୁଣିକିରି କହୁଛି।